ଆମର ଏଇ ହେଲମେଟଟା ଏବେ କିଣା ହେଇଛି। କେମିତି କ'ଣ ନନସେନ୍ସଟା, କମନ୍ ସେନ୍ସ ନାହିଁ ତ। ଭିଡ଼ ଭିଡ଼ କରୁଛୁ କ'ଣ?
Swear to God, you look so China, China. My heart feels.
Hello, ହାଏ, ନମସ୍କାର। ଆଉ କେମିତି ଅଛନ୍ତି ସବୁ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏତେ ଦିନ ହେବ ହଜି ଯାଇଥିଲି କୁଆଡ଼େ, ମିନିମମ୍ 5-7 ଦିନ ହେବ। କ'ଣ ହେଇଛି ନା, ମୋତେ ଗୋଟେ ଗଉଡ଼ୁଣୀ ପୋକ କାମୁଡ଼ି ଦେଇଥିଲା, ଆଉ ସେଥିପାଇଁ କି ମୁଁ ବ୍ଲଗ୍ କରିପାରିନଥିଲି ନା।
झूठ बोलो।
ନା, ସେମିତି କିଛି ନାହିଁ। ଏମିତି ନର୍ମାଲ ଘରେ ବସୁଥିଲି, କୁଆଡ଼େ କ'ଣ ଯିବି, ଏମିତି କଣ୍ଟାକ୍ଟ ଫଣ୍ଟାକ୍ଟ ତ କିଛି ନଥିଲା। ଘରେ ବସି କ'ଣ ଖାଇଲେ ଦେଖେଇବି, ଝାଡ଼ା ଗଲେ ଦେଖେଇବି, ମୁତିବା ଗଲେ ବି ଦେଖେଇବି, ସେଥିପାଇଁ କିଛି କରିନଥିଲି। ଆଉ ଏବେ ଯାଉଛୁ ଟିକେ ଏଠିକି। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଫୋନ୍ଟା ମୋର ହେଉଛି ପଛଟା ହେଉଛି କାଚ, ବ୍ୟାକ୍ ପ୍ୟାନେଲଟା। ମୁଁ ଧରିଥିଲି ଦିନେ, ଧରିଥିଲି 4-6 ଦିନ ତଳେ, କଭର କଲି, ପୋଛୁଥିଲି, କ'ଣ ହେଇଛି ନା ଗଳି ପଇଲା ହାତରୁ। ଆଉ ମାନେ ଗୋଟେ 2 ସେକେଣ୍ଡ ପାଇଁ ମୋ ହାର୍ଟ ପୁରା ବ୍ରେକ୍ ହେଇଗଲା। ଯେଉଁ ବାଧିଛି
साला ये दुख का खत्म नहीं होता बे।
ସେ କଷ୍ଟଟା କେବଳ ମୁଁ ଜାଣିଛି। ଆଉ ସେଇଟା ଫାଟି ଯାଇଛି। ଆଉ ଏବେ ଯାଉଛୁ କୁଆଡ଼େ? ବାବାଇର ମୋର ଟିକେ ଯାଉଛୁ କଟକ ଟିକେ ଯାଉଛୁ। ଏଇଠି ବର୍ଷା ପାଗ ପୁରା ଦେଇଛି, ବିଲେ ଫିଲେ ପୁରା ପାଣି ଫାଣି ହେଇଯାଇଛି। ବର୍ଷା ଏବେ ହେଇକି ଛାଡ଼ିଲା, ଆଉ ବୋଧେ ହବନି, ପାଗ ଫର୍ଚା ହେଇଗଲା। ଆଉ ଏବେ କଟକ ଟିକେ ଯାଉଛୁ, ହେଲମେଟ୍ ଗୋଟେ ଆଣିବା, ଆଉ ଫୋନ୍ଟା ସର୍ଭିସ୍ ସେଣ୍ଟରରେ ଦେଖେଇବା, ଆଉ କ'ଣ ଏମିତି ଛୋଟ ମୋଟ କାମ ଅଛି, ଯାଉଛି ଦେଖେଇବି। ଯାହା ଯାହା କାମ ଅଛି ସବୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଯିବା କ'ଣ, ଆପଣମାନଙ୍କ ସାଙ୍ଗରେ ନେଇକି ତ ଯାଉଛି, ମାନେ ଆପଣମାନେ ତ ମୋ ସହିତ ଯାଉନାହାନ୍ତି, କିନ୍ତୁ କ୍ୟାମେରା ଯାଉଛି, ମାନେ ଆପଣମାନେ ତ ଯାଉଛନ୍ତି। ଆଉ ଯିବା। ଆଉ ଆମ ଚୁଟି କଟାଟା ପୁରା ଦେଖିକି ବାଇଆ ହେଇଛି। ହଠାତ୍ କ'ଣ ଚୁଟି ସେଦିନ କାଟିକି ଆସିଥିଲେ, ଏବେ ଗୋଟେ ବ୍ଲଗ୍ କରିନେଇଥିଲା, ଆଉ କ'ଣ ପୁଣି ଆଜି ନାଣ୍ଡୁ। ଆଉ କ'ଣ ହେଇଛି ନା, ମୁଣ୍ଡରେ ଟିକେ ପାଣି ଦେଇଯାଇଥିଲା ତ ସେଥିପାଇଁ ଘରେ ଟ୍ରିମର୍ ଥିଲା। ମୁଁ ଏମିତି ବସିକି ନର୍ମାଲ୍ ଗେମ୍ ଖେଳୁଥିଲି, ମମି ପଛଆଡ଼େ ଆସିଲେ, ଟ୍ରିମର୍ ଟିକେ ଏମିତି ଲଗେଇଥିଲା। ଲଗେଇଦେଲେ ମାନେ କାଟିବାକୁ ପଡ଼ିବ। ସେଠୁ କେତେ 3 ନମ୍ବର ବ୍ଲେଡ଼୍ ଲଗେଇଲି, ସବୁଦିନ କାଟିଲେ ରାମ୍ପି ଦେଲି। ଆଉ ରାମ୍ପି ଦେଲି। ଏବେ ସେ ଟିକେ ଅବାଗିଆ ଅବାଗିଆ ହେଇଛି ତ, କେତେବେଳେ ଗଲେ ଆସିଲେ ମଙ୍ଗଳବାର ସାଇଜ୍ କରିବା। ଆଉ ଏବେ ଡେରି କରିବାନି, ଯିବା। ଆଉ ଏଟା ହେଉଛି 42 ମଜା ଛକ। ଏଠୁ ସିଧା ଗଲେ କନ୍ଦରପୁର। ଆମେ ଏବେ ବାଁ ପଟକୁ ଯିବା। ବାଁ ପଟକୁ ଯାଇକି ସିଧା ଗଲେ ତଳେ ତଳେ ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ଗଲେ ଭାରି ଆମେ ଡାଇରେକ୍ଟ କଟକରେ ଉଠିବା। ଆଉ ବାଁ ପଟକୁ ଆସିଲା ପରେ ଏଇଟା ଗୋଟେ ସିଧା ଯିବ ଭାରି ସେପଟ ରୋଡ଼ଟା 42 ମୌଜା ବ୍ରିଜ୍। ଏଇଟା ସେଇ ବ୍ରିଜ୍ ଚଢୁ ଚଢୁ ତଳେ ରୋଡ଼ଟା ପଡ଼ିବ। ଏ ରୋଡ଼ରେ ସିଧା ଗଲେ ବାବା କୁଆଡ଼େ ବାହାରିବା? ସିଧା ଗଲେ କଟକ। ସେ ମଝିରେ ଗୋଟେ ଅଛି, ଗୋଟେ କଟ୍ ଅଛି, ସେ କଟ୍ରେ ଯାଇକି କଟ୍ରେ ଡାହାଣ ପଟକୁ ଗଲେ, ମୁଁ ଦେଖେଇବି ସେ କଟ୍ଟା। କଟ୍ରେ ଡାହାଣ ପଟକୁ ଗଲେ ବିରିବାଟି ପାଖରେ ବାହାରିବା। ଆମର ସେପଟ କନ୍ଦରପୁର ଯେଉଁ ରେଲୱେ ଫେଲୱେ କ୍ରସ୍ କରିବାକୁ ପଡ଼ିବନି। ଆଉ ଡାଇରେକ୍ଟ ପୁରା ଫାଙ୍କା ରୋଡ଼, ପିଚୁ ରାସ୍ତା, କାଚିକି ଯିବ, ଫାଙ୍କା ଫାଙ୍କା। ଆଉ ଯିବା। ଆଉ ଦେଖୁଛ ତ ନାଳ ପାଣି କୋଉଠି ଚାଲିଛି, ବ୍ରିଜ୍ ପୁରା ଲାଗିଗଲାଣି। ଖାଲି ଭାଇମାନଙ୍କୁ କହିଲା ବେଳକୁ ଭଉଣୀମାନେ କହିବେ କୁଆଡ଼େ ଗଲା। ଦି ଜଣଙ୍କୁ କହିଦେଉଛି, ଦି ଜଣ ଦେଖ ଆଉ ଭାଇ ପୁରା ଭାଇ ଆଉ ତା ଭଉଣୀମାନେ ଦେଖ, ପୁରା ପାଣି ପୁରା ରାସ୍ତାକୁ ଲାଗିଆ ଲାଗିଆ ହେଲାଣି। ଆମେ ଏବେ ଆମ ଚାଲିଛୁ ଆମ କୋଉଠିକି କ'ଣ ସେଇଟା ମନେ ପଡ଼ୁନି ଶଳାରେ। ଆଉ ଦେଖ, ମନେ ପଡ଼ିବ ଯେତେବେଳେ ସେତେବେଳେ କହିଦେବି।
बस, बहुत हो गया, आज तो इस बात का फैसला कर ही डालते हैं।
So empty তুমি না কোথায় দেখলাম কি যে বললাম আটকে পড়লাম হায় রে হায় ওরে madam, this is random but I'm sure you're my
ହଁ, ଏବେ ମନେ ପଡ଼ିଲା, ଆମେ ଆମ ଡେଷ୍ଟିନେସନକୁ ଅଗ୍ରସର ହେଇଛୁ। ମାନେ ଅଧା ଇଂଲିଶ ଅଧା ଓଡ଼ିଆ, ଯାହା ବୁଝିବେ। ଆଉ ହଁ, ଯେଉଁ 42 ମୌଜା ଯେଉଁ ତଳ ରୋଡ଼ରେ ଯଦି ଆପଣ ଆସୁଛନ୍ତି, ବାଟରେ କିଛି ବାଟ ପାଖାପାଖି 5-7 କିଲୋମିଟର ଆସିଲା ପରେ ଯଦି ଏମିତିଆ ଗୋଟେ ଟ୍ରେନ୍ ଲାଇନ୍ର ପୋଲ ପଡ଼ିବ, ତାହେଲେ ଆପଣମାନେ ଜାଣିବେ ଯେ ଆମେ ପୁରା ପରଫେକ୍ଟ ଡେଷ୍ଟିନେସନ୍ ରାସ୍ତାରେ ଯାଉଛୁ। ଆଉ ଆଗକୁ ଚାଲନ୍ତୁ, ଦେଖାଉଛି କେଉଁଠି ସେ ବ୍ରିଜଟା, କୁଆଡ଼କୁ କ'ଣ ଭାଙ୍ଗିବେ, କେଉଁଠି ବାହାରିବେ। ଆଉ ଦେଖନ୍ତୁ, ଦେଖାଉଛି। ଆଉ ପୋଲଟା ଦେଖୁଛନ୍ତି, ଏପଟରେ ଗଲେ ବିରିବାଟି ପଡ଼ିବ, ଆଉ ସିଧା ଯାଇକି ମେନ୍ ରୋଡ଼ରେ ବାହାରିବା। ଆମେ ଏଇଟା ସିଧା ଯାଇ କେଉଁଠି ବାହାରିବା? ସିଧା ଗଲେ ଆମେ ମଧୁପାଟଣା ଥାନା ଛକ। ଭାଇ, ମୁଁ ନୂଆ ଶୁଣୁଛି, ସେଇଟା ଗୋଟେ କେଉଁ ସିନେମା ହଲ୍ ଅଛି, ସେଇଠି ଯାଇକି ବାହାରିବା। ଆଉ ରୋଡ଼ କିନ୍ତୁ ବହୁତ ଖରାପ ହେଇଛି। ଆରେ, ଆମେ ସିନା ରାତିରେ ଏଇପଟେ ଯାଇଥିଲେ ଏଠି। ହଁ, ହଉ, ରୋଡ଼ ଖରାପ ଅଛି, ଭିଡ଼ିଓ କରିହେବନି। ଆଉ ହେଲମେଟଟା ଆଜି କିଣା ହେଇଗଲେ ମୋଟୋ ବ୍ଲଗିଂ ସେଟଅପ୍ଟା ଷ୍ଟାର୍ଟ ହେଇଯିବ, ଆଉ ତାପରେ ମଜା ଆସିବ ପୁରା। ଆଉ ଦେଖନ୍ତୁ, ଯିବା। ଯୋଉ ରୋଡ଼ଟା କହୁଥିଲି କି ଯେଉଁ ଖରାପ ଅଛି, ସେଇଟା ଜମା 50-100 ମିଟର ପର୍ଯ୍ୟନ୍ତ ଖରାପ। ଆଉ ବାକି ରୋଡ଼ଟା ଦେଖନ୍ତୁ, କାଚ କିନ୍ତୁ ରୋଡ଼ ହେଇଛି, ନୂଆ ରୋଡ଼ ଏବେ କାମ ହେଇଛି। ଫାର୍ଷ୍ଟ କ୍ଲାସ୍ ରୋଡ଼ ଆସିବ, ମଜା ଆସିବ, ପୁରା ମ୍ୟାରେନ୍ ଡ୍ରାଇଭ୍ ଭଳିଆ ଲାଗିବ, ବୁଝିଲେ କି?
ବର୍ତ୍ତମାନ ଫାଇନାଲି ଆମେ କଟକ ଏଣ୍ଟର କରିଦେଇଛୁ। ସେ ସିଧା ସିଧା ରୋଡ଼ରେ ଯଦି ଆସିବେ ଆପଣ, ନୂଆ ବଜାର ବ୍ରିଜ୍ର ଗୋଟେ ଶାଖା ଅଛି, ସେଠି ବାହାରିବେ। ଆଉ ସେଠି ବାହାରି ସାରିଲା ପରେ ସିଧା ଆସିଲେ, ଏଇଟା ସିଧା ଗଲେ କୁଆଡ଼େ କୁଆଡ଼େ ଭାଇ? କଟକ କେଉଁ ଜାଗା ବାହାରିବ?
कहना क्या चाहते हो?
ଛତ୍ର ବଜାର, ଛତ୍ର ବଜାର ରୋଡ଼ ଏଇଟା। ତାପରେ ସେଟା ଏଇଟା। ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଏଇଠି କେଉଁଠି କଟକରେ। ଏଇଟା ହେଉଛି କ'ଣ ଯେଉଁ ପାଲା ମଣ୍ଡପ ପାଇଁ ଲକ୍ଷ୍ମୀ ମଣ୍ଡପ। ସେ ବାବା କ'ଣ ଫୋନ୍ ଡିସପ୍ଲେ ଫିସପ୍ଲେ ଭାଙ୍ଗି ଦେଇଛି, ତାକୁ କ'ଣ ଚେଞ୍ଜ ଫେଞ୍ଜ କରିବ। ତା ଭାଇ ଫାଇ କାହାର ଚିହ୍ନା ପରିଚୟ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଚେଞ୍ଜ ଚାଞ୍ଜ କରୁଛି ଆଉ କେତେ କ'ଣ ଖର୍ଚ୍ଚ ହେଉଛି ଦେଖାଉଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ଏଠି କେଉଁଠି ବନଦୁର୍ଗା ହେଲମେଟ୍ ପଏଣ୍ଟରେ। ଏଇଠି ହେଲମେଟ୍ ଫେଲମେଟ୍ ଗୋଟେ କିଣିକି ନେଇକି ଯିବା। ଆଉ ଆମର ଏଇ ହେଲମେଟଟା ଏବେ କିଣା ହେଇଛି। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ବନଦୁର୍ଗାରୁ କିଣିଲୁ ଏଇଗୁଟା। ଫାଇନାଲି ଆମର କିଣା ସରିଯାଇଛି ହେଲମେଟଟା। ଏବେ ଗୋଟେ ବନଦୁର୍ଗାରୁ କିଣା ସରିଯାଇଛି। ଏଇଠି ବାବା ଏଇ ଧରି ଧରି ଚାଲିଛି, ମୋତେ କହୁଛି କି ଗାଡ଼ି ଚଲା, କିନ୍ତୁ ମୁଁ ମନା କଲି। ଆଉ ଏବେ କିଣା ସରିଯାଇଛି। ଆଉ ଟିକେ ଏବେ ଯିବା ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇରୁ ଯାଇକି ଘରକୁ ଯିବା। ଖାଇବେ, ଭୋକ ପ୍ରବଳ ହେଲାଣି, ଯିବା। ଆଉ ତ ଏବେ ଆମେ ଆସି ପହଞ୍ଚି କୋଉଠି କଲେଜ ଛକ ଟିକେ ଆସିଛୁ। ବୁଢ଼ା ଲୋକ ଟିକେ କ'ଣ କାଙ୍କ ଫାଙ୍କ ନେବାକୁ। ଆଉ କ'ଣ କାଙ୍କ ଫାଙ୍କ ନେଉଛି, କ'ଣ ନେଉଛି ଦେଖାଉଛୁ। ଆଉ ତ ଫାଇନାଲି ଆମେ ଏବେ କଟକରୁ କାମ ସାରି ରିଟର୍ନ କରିଯାଇଛୁ। ଏବେ ଟାଇମ୍ ହେଲାଣି 4ଟା। ଏବେ ଆମେ ବାହାରିଲୁ କୁଆଡ଼େ, ଘରକୁ ଯାଉଛୁ। ଆଉ ଘରକୁ ଗଲେ ପୁଣି ବାବା ତା ଡ୍ୟୁଟି ଯିବ, ସିଏ ଆସିଲା ତା ମୋବାଇଲ କାମ ଫାମ କରିବୁ। ଆଉ ମୁଁ ଏମିତି କହିଲି ଯେ ଆସିଛ ତ ଗୋଟେ ହେଲମେଟ୍ ନେଇ ପଳେଇବା। ଆଉ ସିଏ ଡ୍ୟୁଟି ଫ୍ୟୁଟି କରିସାରି ଯିବ, ମୋର ବି କାମ ଅଛି, ତାପରେ ସେଠୁ ଯିବା। ଆଉ ଭାଇମାନେ ଏ ଦୁଇଟା ଆଗରେ ଯାଉଛନ୍ତି, ଆର ଦରକାର ଫୋନ୍ଟା ପଠେଇଦେବା।
वाह क्या सीन है, वाह क्या सीन है।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ଖାଇ ପିଇ ଆଉ ନାଦେ ଖାଇ ପିଇକି ବସିଛି। ଏଟା ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଆଜି ତ ଏମିତି କିଛି ଯିବାର ନଥିଲା, ହଠାତ୍ ବର୍ଷା ହେଉଥିଲା ଆଉ ଗଲୁ ଖାରି। ହଁ, ବାବା ସହିତ ଯିବାକୁ ଇଏ ଲାଜ ମାଡ଼ୁଛି। କ'ଣ କହିଲେ, ଧର ଗୋଟେ କେଉଁଠି ବ୍ଲଗ୍ ଷ୍ଟାର୍ଟ କରିବ, ସେଠି ହେଲମେଟ୍ ସୋରୁମ୍ରେ ବ୍ଲଗ୍ ଷ୍ଟାର୍ଟ, କ୍ୟାମେରା ନନସେନ୍ସଟା, କମନ୍ ସେନ୍ସ ନାହିଁ ତ, ଭିଡ଼ ଭିଡ଼ କରୁଛୁ କ'ଣ ଦରକାର? କହିଲେ ତ ମୁଣ୍ଡ ଫୁଣ୍ଡ ଖରାପ, ଏଠୁ ପଳେଇଲୁ ତୁ। ହଁ, ଏମିତି ଗୁରେ ହୋ ହୋ ହେଲା ମୋ ସାଙ୍ଗେ। ତାପରେ ସେଇଟା ଆଉ କିଛି କହିଲାନି।
नहीं।
ଆଉ ସେଇଠୁ ଏବେ ଆସି ହେଲମେଟ୍ ନେଇ ଘରେ ପହଞ୍ଚିଲେ। ହେଲମେଟ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ମଧ୍ୟ କେମିତି ଜାଣିଲା, ଭିଡ଼ିଓ କେମିତି ଲାଗିଲା, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ ଭିଡ଼ିଓ ପାଇଁ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଗୋଟେ ସାନ ଭାଇଟେ କହୁଛି ତ ଗୋଟେ ଚ୍ୟାନେଲ୍ ନୂଆ ନୂଆ କରୁଛି, ଟିକେ ସପୋର୍ଟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।